ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍ରେ। ଆଜି ଆହୁରି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସ୍ୱାଗତ। ତ ଆଜି ସକାଳୁ ଇହାଦେ ଟାଇମ୍ ହେଇଛେ 8:30। ଟିଫିନ୍ ବୋଲେ ମୁଇଁ ଆଜି କରିଦେଇଛେଁ, ଆଳୁ ଆଉ ପିଆଜ ଟିକେ ଦେଇକିରି ଭଜା କରିଛେଁ। ପରି ନାଇଁ ନିଏ ବଏଲା, ବୋଇଲେ ତାକେ ଆଳୁ ଭଜା ବିଲକୁଲ ପସନ୍ଦ ନାଇଁ, କାଁ ହେଲା ସେ ଆଳୁକେ ନାଇଁ ପସନ୍ଦ କରେ। ଇଶାନ ବି ଟିକେ ହେତେ ଆଳୁ ନାଇଁ ଖାଇବାର୍ ଏବେ। ବାକି ଏଇଟା ବହୁତ ଦିନ ପରେ ମୁଇଁ ଆଜି ଆଳୁ ଭଜା କରିଛେଁ। ଆଜି ହଉଛି ସଟରଡେ, ଯେହେତୁ ମାର୍କେଟ ଅଛି, ଯାଇଛନ୍ ସବୁ ପରିବା ଆନବାର୍ ଲାଗି, ପରିବା ଅଛି। ବାକି ଆଜି ହାଫ୍ ଡେ ବୋଲିକିରି ଆଲୁ ଭଜା ଟିକେ କରିଦେସି ବୋଇଲି। ତ ଇଶାନ ନେବା, ପରି କାଣା ସେ ଅଲଗା କାଣା ତାହାକେ ଫେର୍ ଦେମି। ତ ଚାଲୁନ୍, ମୁଇଁ ଟିକେ ଚାହା ବନେଇଛେଁ, ଲାଲ ଚାହା। ଚାହାଟା ମୁଇଁ ଛାଡ଼ି ନି ପାରବାର୍, କାଣା କରବେ କହୁନ୍। ଚାହା ବନେଇଛେଁ, ଅଟା ଚକଟିକି ରଖିଦେଇଛେଁ, ରୁଟି ବନାମି, ଇଶାନକେ ଟିଫିନ୍ ଦେଇ ଦେଇକିରି ତାପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଜି ଦିନ ଭର କାଣା କାଣା ହଉଛେ, ଆପଣମାନେ ସମସ୍ତେ ବନି ରହୁନ୍ ଭିଡ଼ିଓରେ। ତ ଚାଲୁନ୍। ଏବେ ମୁଇଁ ବନଉଛେଁ, ସବଜି ତ ବନେଇ ସାରିଥିଲି, ରୁଟି ବନେଇ ଦଉଛେଁ। ଦେଖୁନ୍, ତାପରେ ଇଶାନ ଏଇଟା ରେଡ଼ି ହେଇଥିଲା ନା, କାଣା କାଣା କହୁଥିଲା ମତେ ସାଇଡ଼୍ରେ ଥାଇକି। ରୁଟି ଆଉ ସବଜି ପରୀକେ ପଠେଇଦେମି। ପରୀ ଆକ୍ଚୁଆଲି ଆଗରୁ ଡେଲି ତାହାକେ ମୁଇଁ ସକାଲୁ ଦେଇ ଦଉଥିଲି, ଏବେ ଟିକେ ବଦଲେଇ ଦଉଛେଁ। ଆଉ କାଣା କି ତାହାକେ ଟିକେ ପାଗଟା ତାର୍ ସ୍କୁଲ ବୋଲେ ନେଇ ବି ଦେସନ୍ ଗରମ ଗରମ। ମଝିରେ କାଟି ଦିନେ ଦିନେ ଟିଫିନ୍ ନାଇଁ ଖାଇଲା ଭଲସେ ବୋଲେ ମୁଇଁ ଭାବିଲି ଟିକେ ଗରମ ଗରମ ସାଙ୍ଗେ ସାଙ୍ଗେ କରିକି ଦେମି ବୋଲେ ଖାଏବା ବୋଲିକିରି ମୁଇଁ ଏବେ ନେଇକେ ସେ ଠିକ୍ 9, 9:30 ବଜେ ଆଡ଼େ ଇଶାନ ଯାଏସି ଆଉ ସେ ତାକେ ବି ଟିଫିନ୍ ପଠେଇ ଦେସି, ତ ସେ ଖାଏସି। ତ ଦେଖୁନ୍, ମୋର୍ ରୁଟି ହେଇଗଲା। ହେଇଗଲା ମାନେ ଗୋଟେ ରୁଟି ହିଁ ଦେଖେଇଛେ ଆପଣମାନଙ୍କୁ, ବେଶୀ ନାଇଁ ଦେଖେଇ। ମୁଇଁ ଏନ୍ତା କପଡ଼ାରେ ହିଁ ସବୁବେଲେ କରସି ରୁଟି, ମୁଇଁ କେବେ ଗ୍ୟାସ୍ରେ ନାଇଁ ପୋଡ଼େ, ମତେ ଭଲ୍ କେନ୍ତା ନାଇଁ ଲାଗେ। ଆଉ ମୁଇଁ ଏନ୍ତା କରି ମୋର୍ ଅଭ୍ୟାସ ହେଇଗଲାନ, ତ ମୁଇଁ ଏନ୍ତା କରି ହିଁ କରସି, ମତେ ଠିକ୍ ବି ଲାଗ୍ସି। ସରିଲା ଟିଫିନ୍ ବନା, ମୁଇଁ ଏବେ ଟିଫିନ୍ ପ୍ୟାକ୍ କରିଦେମି। ଆଉ ଆମର୍ ପତିଦେବ ଗଲେନ ନିନିକେ ଟିଫିନ୍ ଦେଇ, ମାନେ ପରୀକେ ଟିଫିନ୍ ଦେଇ ଯାଇଛନ୍। ପରିବା ଆନଲେ, ଥୁଇ ଦେଇଛନ୍ ଆଉ ଗଲେ। ତ କାଣା କାଣା ଆନିଛନ୍ ଦେଖୁନ୍, ପୁରା ବଜାର ଉଠେଇ ଆନସନ୍ ଗଲେ, ମତେ ହେଥିଲାଗି ଅଦରା ଲାଗ୍ସି। ପରେ ଦେଖାମି, ଏଇଟା କାଣା? ଏଟା ଖଜୁର ଆଉ ଆପଲ୍, ଫ୍ରୁଟ୍ସ ମାନେ ବାଦାମ, ଖାଇଲା ଜିନିଷ ଆଗ ପାଇବେ ସବୁ। ଇବା ଗୋ ଶାଗ କେତେ ବୁହି ଆନିଛନ୍ ଏକା ସେ ଲାଲ ଭାଜି, ଲାଲ ଭାଜି ଭଲ୍ ଲାଗ୍ସି। ତାପରେ ଏଇଟା ସବୁ ପରିବା ଆଉ ବେଗେ ଅଛି ପରିବା, ପଛେ ରଖ୍ମି ନ, ଇହାଦେ ନାଇଁ ରଖିପାରେ, ସବୁ ଥାଉ ଥାଉ। ଆପଲ୍ ଫ୍ରୁଟ୍ସ ଟିକେ ଥିଲେ ଘରେ ନେକେ କେତେବେଳେ କେନ୍ତା ଖାଇ ହେସି, ହେଥିଲାଗି ଫ୍ରୁଟ୍ସ ମାନେ ଫ୍ରୁଟ୍ସଟା ଆନସନ୍। ଆଉ ଆମର୍ ଶନିବାର ଦିନ କିନି ଫ୍ରୁଟ୍ସଟା ଟିକେ ଭଲ୍ ମିଲ୍ସି। ତ ଚାଲୁନ୍ ଫେର୍, ଜଣେ ଭଉଣୀ ମୋତେ କହିଥିଲେ, ଦିଦି ତମେ ମେହେନ୍ଦି କେନ୍ତା କରି ଲଗାସ, ବୁତରାସ, କେନ୍ତା କରସ, ଟିକେ ଦେଖାବ ବୋଲି। ତ ଆଜି ମୁଇଁ ମେହେନ୍ଦି ଲଗାମି, ସେ ନୁପୁର ମେହେନ୍ଦି ଯେନ୍ ଆଣିଥିଲି, ତ ଆଜି ବୁତରାଲା ବେଲେ ଦେଖାମି ଆପଣମାନଙ୍କୁ। ଆକ୍ଚୁଆଲି ମୁଇଁ ସିକାକାଇ ପାଉଡ଼ର, ସେ ରିଠା ଆମଲା ସବୁ କରସି, ବାକି ସେ ପାଉଡ଼ର ମାନେ ସରିଯାଇଛେ, ଆଉ ଅଧା ମୁଇଁ ନାଇଁ କଲି ବୋଲେ ଏକ୍ସପାୟାର ହେଇଗଲା। ତ ଖାଲି ମେହେନ୍ଦିରେ କରିକିରି ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଫେର୍ ମୁଇଁ ଟିକେ କାମ ଦାମ କରିଦେସି, ଫେର୍ କଥା ହେମା। ଏବେକା ସବୁ ସବଜିକେ ଦେଖୁନ୍, ଏଟା ଗଦେଇ ଦେଇଛେଁ। ଆଉ ଇହାଦେ ମିଠା ମକା ବି ଏଟା ମିଲଲାନ। ମକା ମତେ ବହୁତ ପସନ୍ଦ, ମତେ କାଣା ଆମର ସମସ୍ତଙ୍କୁ ପସନ୍ଦ ମିଠା ମକା ବୋଲୁନ୍ ତ। ତାପରେ ଏଇଟା ଲାଲ ଭାଜି ମୁଇଁ ବାଛି ଦଉଛେଁ। ତାପରେ କଙ୍କଡ଼ୋ ଆଲୁ ଭାଜମି, ଆଉ ଗୋଟେ ଜାଣା ହେଲେ କର୍ମି। ତ ଏଇଟା ଏଇ ସାଇଡ଼୍ରେ ଠିଆ ହେଇଥିଲେ, ତ କଥା ହଉଥିଲୁ, କାଣା କାଣା କହୁଥିଲି ତାଙ୍କେ ମୁଇଁ। ଆଉ ଯେତ୍କି ବେଲେ ମୁଇଁ ଯେନ୍ତା କହିଲି, ଯେତ୍କି ବେଲେ ବି ଜାଣା ଅନେଇ ବୋଲବେ ନାଇଁ କହୁନ, ବୁଝି ଧରିକିରି ପଲେଇ ଆସନ୍। ତୁନ୍ ଶାଗ୍ ସବୁ କଟା ବଛା ସରିଗଲାନ, ଆଉ ଡାଲି ଟିକେ ବସେଇ ଦେଇଛେଁ, ମୁଗ୍ ଡାଲ୍। ପରି ଆଜି ପଲେଇ ଆଇବା, ଆଜି ଯେହେତୁ ହାଫ୍ ଡେ, 11:30 ବଜେ, 12 ବଜେ ଭିତରେ ସେ ପଲେଇ ଆସି। ତାପରେ ଇଶାନ ତ ସେଇ 4:30 ବଜେ ହିଁ ଆଇବା। ମୋର୍ ଇଶାନ ଲାଗି ମୋତେ ସବୁବେଲେ ଇହାଦେ ଟେନସନ୍ ଲାଗୁଛି, କାହିଁକି ତାର୍ ଏଇଟା 10 ମେଟ୍ରିକ୍ ଏ, ତ ଲାଗିଛେ ତାର୍ ପଛେ। କିନ୍ତୁ କାଁ କର୍ମା, ଯେନ୍ଟା ଥିବା। କାଣା କରୁସି ନା, ମୋର୍ ଛୁଆର ଗୁଟେ ପ୍ରୋବ୍ଲେମ୍ ଇଟା ହଉଛି, ମାନେ ସବୁବେଲେ ଭଲ୍ ପଢ଼ୁଥିସି, ଭଲ୍ ଥିସି, ତାର୍ ବଢ଼ିଆ ଅଛି, ଠିକ୍ ଏକ୍ଜାମ୍ ଟାଇମ୍ରେ କାଣା ହେସି ତାର୍ ନେଇକେଁ, କେନ୍ ଜିନିଷଟା ମାନେ ଗୁଟେ ଭୁଲ୍ କରିଦେଇଥିବା, କେନ୍ଟା ଦୁଇଟା ଛାଡ଼ି ଦେଇଥିବା, ଏନ୍ତା ହେସି ବୋଲେ ମତେ ସେଥିର୍ଲାଗି ତାର୍ ଲାଗି ବୋଲେ ଦିନ ରାତି ଟିକେ ଟେନସନ୍ ଲାଗୁଛେ, କେନ୍ତା କର୍ବା ବୋର୍ଡ଼ ଏକ୍ଜାମ୍ ବୋଲି। ଦେଖାଯାଉ, ସେ ମା'ଙ୍କର ଇଚ୍ଛା, ଭଗବାନଙ୍କର ଇଚ୍ଛା ଯାହା ଥିବା। ଛୁଆ ପଢ଼ା ଥିସି, ଛୁଆର ଏକ୍ଜାମ୍ ଥିସି, କିନ୍ତୁ ମା' ମାନଙ୍କର ଟେନସନ୍ ବେଶୀ ଥିସି। ଦିନେ ଦିନେ ରାତି ରାତି ବହୁତ ଭାବସି ମୁଇଁ, ମତେ ରାତି ସାରା ଝୁମୁରା ନେଲେ କାହାକେ ନାଇଁ କହେ। ବାକି ସେ ଛୁଆମାନେ ଇହାଦେ ବୁଝି ନାଇଁ ପାରନ୍। ଯେତେବେଲେ ସେ ଛୁଆମାନେ ବଡ଼୍ ହେବେ, ସେ ଛୁଆମାନେ ଆମର୍ ଷ୍ଟେଜ୍କେ ଆସିଯିବେ, ସେ ଛୁଆମାନେ ସେତେବେଳେ ବୁଝିଯିବେ ଯେ ମୋର୍ ଇଶାନକେ ସବୁବେଳେ ମୁଇଁ ଲାଗିଥିସି, ମୋର୍ ଇଶାନ କହେସି, ମା ତମେ କାଁ ହେଲେ ଏତେ ଟେନସନ୍ ନଉଛ, ମୁଇଁ ପଢ଼ୁଛେଁ। କିନ୍ତୁ ଛୁଆଟା ଇହାଦେ ବୁଝି ନାଇଁ ପାରେ। ଆମେ ବି ଆମର୍ ମା ବାପା ଯେତେବେଲେ ନାଇକେଁ ବହୁତ ଇମୋସନାଲ୍ ହେଇଯାଏସି ମୁଇଁ ଏନ୍ତା କଥା ନାଇଁ କହେଲା ବେଲକେ, କାଁ ହେଲେ ମୁଇଁ ବି ନାଇଁ ଜାନି।
ଯେତେବେଳେ ମୋ ମା ବାପା ବି ନେଇକେ ସବୁବେଳେ ଖାଲି ପଢ଼ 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 କହନ୍ ସେମାନେ, ଇହାଦେ ସେ ଜିନିଷଟା ଆମେ ବୁଝିପାରୁଛୁ କି ଆମର ମା ବାପା ଆମର ଭଲ୍ ଲାଗି, ଆମର୍ ଲାଗି ହିଁ କହୁଥିଲେ, ତାଙ୍କର୍ ଲାଗି ନୁହେଁ। ସେ ଜିନିଷଟା ଇହାଦେ ନିଜେ ଆମେ ଭାବି ପାରୁଛୁ, ଫିଲ୍ କରିପାରୁଛୁ କି ନାଇଁ, ଆମେ ଆହୁରି ଆଗକେ ପଢ଼ିଥିଲେ ହୁଏତ ମୁଇଁ ଆଉ କିଛି କରିପାରିଥିତି ଲେଖେନ୍ ଲାଗୁଛି। କିନ୍ତୁ ହେତ୍କି ଧ୍ୟାନ ନାଇଁ ଦେଇ ସେ ଟାଇମ୍ରେ, ତ ହେତ୍କି ବି ନାଇଁ ଆମକୁ ସ୍କୋପ୍ ମିଲୁଥାଇ। କିନ୍ତୁ ଇହାଦେ ଯେନ୍ ଟାଇମ୍ରେ ସ୍କୋପ୍ ମିଲୁଛି, ଯେନ୍ ଟାଇମ୍ରେ ସବୁ ମିଲୁଛି, ତ ଆମର୍ ଛୁଆମାନଙ୍କୁ ଆମେ ଦେଇପାରୁଛୁ। ସେ ଜିନିଷଟା ଛୁଆମାନେ ଇହାଦେ ବୁଝି ନାଇଁ ପାରବାର୍, ମୋବାଇଲ୍ ଏସବୁ ଜିନିଷରେ ବେଶୀ ମାତୁଛନ୍। ଆମ ଟାଇମ୍ରେ ତ ମୋବାଇଲ୍ ବି ନାଇଁ ଥାଇ। ବାକି ନିଶାନର ଏତ୍କି ଯେ ଆମେ ତାହାକେ ମୋବାଇଲ୍ ନାଇଁ ଦେଇଥି। ବାକି ମୋବାଇଲ୍ ଘାଏ ଘାଏ ସେ ଦେଖ୍ସି, ମୁଇଁ ନାଇଁ ଦେଖି ବୋଲି ନାଇଁ କହେ, ଦେଖ୍ସି। 24 ଘଣ୍ଟା ବି ପଢ଼ ପଢ଼ ବୋଇଲେ ଛୁଆକେ ନାଇଁ ହୁଏ, ମାଇଣ୍ଡ ବି ଟିକେ ରହିବାର୍ କଥା, ଫ୍ରେଶ୍ ରହିବାର୍ କଥା। ସେ ତାର୍ ଇଚ୍ଛା ଅନୁସାରେ ମୁଇଁ ତାହାକେ ବିଲକୁଲ ବେଶୀ ଜବରଦସ୍ତି ନାଇଁ କରେ। ତାର୍ ଇଚ୍ଛା ଅନୁସାରେ ସେ ଉଠ୍ସି, ରାତିରୁ ପଢ଼୍ସି, ରାତିରେ ଯେତ୍କି ତକ୍ ବି ପଢ଼ବାର୍ କଥା ପଢ଼୍ସି, ସବୁ ଟାସ୍କ ଫାସ୍କ ବି କର୍ସି, ଠିକ୍ କରୁଛେ। ବାକି ଦେଖାଯାଉ କାଣା କରୁଛେ ସେ ମାନେ ଏକ୍ଜାମ୍ ଟାଇମ୍ରେ, ସେଥିର୍ଲାଗି ମୋତେ ସବୁବେଳେ ଟିକେ ଟେନସନ୍ ଅଛି। କାଁ କର୍ମା ଆଉ, ଇହାଦେ ଯେନ୍ ଛୁଆମାନଙ୍କର ମା ମାନେ, ଯେନ୍ ଛୁଆମାନେ ଟିକେ ବୋର୍ଡ଼ ଏକ୍ଜାମ୍ ମାନେ 10thରେ ଥିବେ, ସମସ୍ତଙ୍କର ଏଇଟା ଥିବା ବୋଧେ ଟେନସନ୍ଟା। ମୋର ବି ହେନ୍ତା ଚାଲିଛେ। ମୋର୍ ଛୁଆଟା ମୋତେ ସବୁବେଲେ କହେସି, "ମା, ତମେ କାଁ ହେଲେ ଏତେ ଟେନସନ୍ ନଉଛ, କାଁ ଏତେ ଏନ୍ତା ହଉଛ ଖାଲି?" କିନ୍ତୁ ସେ ନାଇଁ ବୁଝିପାରେ। ଯେତେବେଲେ ଆମର୍ ଷ୍ଟେଜ୍କେ ସେ ଛୁଆମାନେ ଆସବେ, ସେତେବେଳେ ବୁଝିପାରବେ ଯେ ଆମେ କାଁ କରି ତାଙ୍କର୍ ପଛେ ଲାଗିଛୁଁ, କାଁ କରି ତାଙ୍କୁ ସବୁ ଦିନ ରାତ କହୁଛୁଁ। ଆଉ ପରୀର ତ ଜାଣିଛନ୍ ଆପଣମାନେ, ତାର୍ ପଢ଼ା ସାଙ୍ଗେ ସାଙ୍ଗେ ମୁଇଁ ତାର୍ ବାହାରି ଆକ୍ଟିଭିଟିସ୍ ମାନେ ତାର୍ ଡ୍ୟାନ୍ସ ଆଉ ସିଙ୍ଗିଂ ବି ମୁଇଁ ଚେଷ୍ଟା କରୁଛେଁ ଟିକେ ଆଗକେ ଇଏ କରବାର୍ ଲାଗି ତାହାକେ, ସେଥିରେ ବି ମୁଇଁ ତାହାକେ ଟିକେ ଆଗକେ ନେବାର୍ ଲାଗି ଚାହୁଁଛେଁ। ତ ପଢ଼ା ତ ନିହାତି ଦରକାର, ପାଠ ଆଘ ଏ, ବାକି ଜିନିଷ୍ ପରେ। କଥାବାର୍ତ୍ତା ବହୁତ ହେଇଗଲାନ, 3 ମିନିଟ୍ ହେଇଗଲାନ କଥା କଥାରେ ଖାଲି। କାଣା ହେସି ନା, ଆପଣମାନେ ମୋର୍ ଫ୍ୟାମିଲି ଆନ୍, ମୋର୍ ୟୁଟ୍ୟୁବ୍ ଫ୍ୟାମିଲିରେ ମୋର୍ ଇ କଥାମାନଙ୍କୁ ମୁଇଁ ଯଦି ମୋର୍ ମାନେ ୟୁଟ୍ୟୁବ୍ରେ ସେୟାର କରୁଛେଁ, ମୋର୍ ସବୁ ଫ୍ରେଣ୍ଡସ୍ ଫ୍ୟାମିଲି, ମୋର୍ ଫ୍ୟାମିଲି ବି ଦେଖସନ୍, ମୋର୍ ମା ଘରେ ସମସ୍ତେ ଦେଖସନ୍, ମୋର୍ ଶାଶୁ ଘରେ ଦେଖସନ୍, ସମସ୍ତଙ୍କ ନେଇକି ପହଞ୍ଚି ପାରସି। ତ ମତେ ଲାଗ୍ସି କି ମୋର୍ କଥାଟା ମୁଇଁ ସମସ୍ତଙ୍କର ସାଙ୍ଗେ ସେୟାର କରିପାରିଲି ବୋଲିକି। ସମସ୍ତଙ୍କର ସାଙ୍ଗେ ତ ଜଣେ ଜଣେ କରି କହି ନାଇଁ ହୁଏ ନା, ତ ସମସ୍ତେ ବୁଝିପାରସନ୍। ଖାସ୍ କରି ଆପଣମାନେ ଯେନ୍ମାନେ ମତେ ବହୁତ ଭଲ ପାଇବାର୍ ଦେସନ୍, ବହୁତ ସପୋର୍ଟ କରସନ୍, ଆଉ ଦିଦି ଦିଦି ବୋଲିକିରି ବହୁତ ଭଲ ପାଏସନ୍। Thank you so much ଦିଲ୍ ସେ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଏନ୍ତା ରଖିଥାଉଁ। ମୋର୍ ଫ୍ୟାମିଲି, ମୋର୍ ପରିବାର ଉପରେ, ମୋର୍ ଦୁଇ ଛୁଆ ଉପରେ ଆପଣମାନଙ୍କର ଆଶୀର୍ବାଦ ଥାଉ। ତ ଚାଲୁନ୍, ମୁଇଁ ରନ୍ଧାବଢ଼ା କର୍ମା। ମୁଇଁ କଙ୍କଡ଼ୋ ଭାଜି ମାନେ କାଟି ଦେଇଛେଁ, କଙ୍କଡ଼ୋ ଆଲୁ ଟିକେ ଭଜା କର୍ମି, ଆଉ କର୍ଲା ହେବା ବେଲେ ଟିକେ ଭାଜ୍ମି। ତ ତାପରେ ଶାଗ୍ ଲାଲ୍ ଭାଜି ଜାନିଛନ୍, ଶାଗ୍ ରାନ୍ଧିଦେମି, ସେତ୍କି କର୍ମି, ଆଉ ନାଇଁ କରେ କିଛି। ତ କଙ୍କଡ଼ୋ ଆଉ ଶାଗ୍ ହେଇଗଲା ବେଲେ ମୋର୍ ହଜବେଣ୍ଡଙ୍କର ଆଉ ପରୀର ହେଇଗଲା କମ୍ପ୍ଲିଟ୍, ଆଉ ତ କିଛି ଦରକାର ନାଇଁ ପଡ଼େ। ଆଉ ଯେନ୍ ତୁନ୍ ଶାଗ୍ ଇହାଦେ ରେଟ୍ ନାଇଁ କହୁନ, ପାତଲଘଣ୍ଟା 70 ଟଙ୍କା କେଜି, କାଣା ଖାଇବେ ହେଲେ ଖଟା। ତ ଚାଲୁନ୍, ବହୁତ ଗପି ଦେଲି ନ। ହଁ, ଆଉ ମୋର୍ ସେ ଯେନ୍ ଗୋଟେ ସର୍ଟସଟେ ମୁଇଁ ଛାଡ଼ିଥିଲି, ସେ ସର୍ଟସରେ ଆମେ ଦୁଇ ମା ଝିଅ ସେମ୍ ଡ୍ରେସ୍ ପିନ୍ଧିଥିଲୁ। ତ ସେ ଡ୍ରେସ୍ର ଲିଙ୍କ୍ ମାଗିଛନ୍ ଜଣେ ଭଉଣୀ, ଜଣେ ଦୁଇ ଜଣ କହିଛନ୍ ବହୁତ ସୁନ୍ଦର ଦିଶୁଛେ ବୋଲି। ସେ ଡ୍ରେସ୍ ଆକ୍ଚୁଆଲି ଅନଲାଇନ୍ ନୁହେଁ, ସେ ଅଫଲାଇନ୍ ମୁଇଁ କପଡ଼ା ଆନିକିରି, ଗୋଟେ ନାନୀଟେ ନିଜେ କପଡ଼ା ଆନିକି ନିଜେ ସିଲେଇ ଦେଇଥିଲେ, ବହୁତ ସୁନ୍ଦର ସିଲେଇଥିଲେ ଆଉ ବହୁତ ବଢ଼ିଆ ଲାଗୁଛେ। ମା ଝିଅ ଦୁଇ ଜଣ ବଢ଼ିଆ ମାନେ ଲାଗଲା ଭିଡ଼ିଓଟା। ଆଉ ଟିକେ ଭଲ୍ କର୍ମୁ ବୋଲି ଭାବିଥିଲୁ, ନାଇଁ ହେଇପାରିଲା, ନେକ୍ସଟ ଆଉ ବି ବନାମା। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, thank you so much. ତ ଚାଲୁନ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ତାରପରେ ଇହାଦେ ମୁଇଁ ଏଇଟା ଆଲୁ କଙ୍କଡ଼ୋର ଭଜା କର୍ମି। ତ ରେସିପି ମାନେ ଆଜି କିଛି ହେତ୍କି ଖାସ୍ ଏ ନାଇଁ କରବାର୍, ତ ଟିକେ ଟିକେ ଜଷ୍ଟ ଫେର୍ ବି ଦେଖେଇ ଦଉଛେଁ। ତ ଦେଖୁନ୍, ତେଲ୍ ଦେଇଦେଲି, ସୁର୍ଷୋ ମୁଇଁ କିଛି ବି ଭଜାରେ, କଙ୍କଡ଼ୋ ଭଜାରେ ନାଇଁ ଦିଏଁ। ଆଉ ତେଲ୍, ସୁର୍ଷୋ, ମିର୍ଚା ଫୁଟେଇ ଦେଇକିରି ନୁନ୍ ହଲ୍ଦି ଦେଇକିରି ଭାଜି ଦେସି, ଗୁଟେ ପାତଲଘଣ୍ଟା ଚଟି ଦେସି। ତ ପରୀ ଆସିଗଲା ଦେଖୁନ୍, ଆଉ ମୋର୍ ସାଙ୍ଗେ ଏଇଟା ଗାଲି ଲାଗୁଛେ ଆସିକିରି। ଆକ୍ଚୁଆଲି କାଣା ହେଇଛେ କି ସେ ପାସ୍ତା ଖାଇମି ବୋଲିକିରି ମୋତେ କାଲିଠାନୁ ହେଲାନ କହିଥିଲା। ବୋଇଲେ ସେ ମୁଇଁ ତାହାକେ କାଲି ସନ୍ଧ୍ୟାରେ ନାଇଁ ଦିଏ ପାସ୍ତା, କାଁ କରି ସନ୍ଧ୍ୟାରେ ଯଦି ପାସ୍ତା ଖାଇବା ରାତିରେ ଆଉ ରୁଟି ନାଇଁ ଖାଏ, ଶୋଇ ପଡ଼ବା ବୋଲିକିରି ମୁଇଁ ନାଇଁ ଦିଏ ବୋଇଲି। ତ ତାହାକେ ମୁଇଁ କହିଥିଲି, କାଲି ତ ସଟରଡେ ଅଛେ, ହାଫ୍ ଡେ, ଆଉ ତୁଇ 11:30 ବଜେ ପଲେଇ ଆଇଲେ ମୁଇଁ ତୋତେ ପାସ୍ତା ବନେଇକି ରଖିଥିମି, ଖାଇବୁ ବୋଲିକିରି। ବାକି ମୁଇଁ ନାଇଁ କାଁ ପାସ୍ତା ଆଉ ନାଇଁ ବନେଇନ ତାକେ। ଟିଫିନ୍ ତ ଦେଇଥିଲି, କେନ ଭୋକ୍ କରବା ଯେ ଖାଇବା ବୋଲିକିରି ମୁଇଁ ନାଇଁ ଦେଇ। ଫେର୍ ପାସ୍ତା ଖାଇଦେବା ବୋଲେ ଭାତ ନାଇଁ ଖାଇବା ବୋଲିକିରି ମୁଇଁ ନାଇଁ ଦଉଥାଇ। ଆସଲା ଆଉ ଏଇଟା ରଡ଼ୁଛି, ମୋତେ ଇହାଦେ ପାସ୍ତା ବନ, ତମକୁ କହିକିରି ଯାଇଥିଲି ମୋର୍ ଲାଗି ପାସ୍ତା ବନେଇକି ରଖିଥିବ ବୋଲିକିରି। ତ ଫେର୍ ତାର୍ ଲାଗି ନାଇଁ କାଁ ଏଇଟା ଭଜାକେ ବସେଇଦେଲି, ଆଉ ଫେର୍ ତାର୍ ଲାଗି ମୁଇଁ ପାସ୍ତା ବନାଲି। ଏନ୍ତା ଏ ଛୁଆମାନଙ୍କର କେତେଟା ଡିମାଣ୍ଡ ପୁରା କରବାକେ ପଡ଼୍ସି। ଆଉ ପାସ୍ତା ମୁଇଁ ବହୁତ କମ୍ ଦେସି, ଆପଣମାନେ ଦେଖିଥିବେ ବି, ମୁଇଁ ହେତେ ପାସ୍ତା ନାଇଁ ବନାଏ ଘରେ। ଆଉ ରେସିପି ଆଗରୁ ବି ଦେଇଛେଁ, ଆଉ ଟିକେ ଟିକେ ଦେଖାମି, ରେସିପି ହେତ୍କି ନାଇଁ ଦିଏ ଆଜି। ତ ଏଇଟା ମୁଇଁ ଭଜା ବସେଇ ଦଉଛେଁ।
ମ୍ୟାଗି ପାସ୍ତାଟା ଛୁଆମାନଙ୍କର ଏତେ ଭଲ୍ ବି ନୁହେଁ। ତାଙ୍କର ସ୍କୁଲରେ ନାଇକେଁ ବିଲକୁଲ ଏଲାଉ ନାଇଁନ ଏଇ ସବୁ ଜିନିଷ୍। ତ ମୁଇଁ ସ୍କୁଲକେ ତ କେବେ ନିଏ ହେକା ନାଇଁ, ସେ ଘରେ ଟିକେ ଟିକେ କେତେବେଲେ କେନ୍ତା ଖାଇଦେସି କହୁନ୍ ତ, ଛୁଆମାନଙ୍କର ମନ୍ ଏ। ଆଉ ଯେହେତୁ ମିଲୁଛି ଜିନିଷଟେ କିନ୍ତୁ ଛୁଆମାନେ ନାଇଁ ମାନନ୍ ଏନ୍ତା ଜିନିଷ୍ ମାନଙ୍କୁ। ତ କେତେବେଲେ କେନ୍ତା କେନ୍ 2 ମାସେ 3 ମାସେ ଘା ଦେଇଦେସି ଟିକେ ଟିକେ। ଦେଖିଲେ ପରି ହେଲା କି କେନ୍ତା କଲା ଯେ। ସେ ଆକ୍ଚୁଆଲି ମୋତେ ସକାଳୁ କହିକିରି ଯାଇଥିଲା କି ପାସ୍ତା, କାଲି ଇଭିନିଂରେ ପାସ୍ତା ଆନଲା ବୋଲେ ମୋତେ ବନେଇ ଦିଅ ବୋଇଲା। ମୁଇଁ ତାକେ ବୋଇଲି କି କାଲି ସ୍କୁଲରୁ ଆଇଲେ ପାସ୍ତା ବନେଇଦେମି ବୋଇଲି। ସେ ସୋର କରୁଛେ। ବୁନୁ ବୁନୁ ଚନ୍ଦ୍ରୀ କଣ୍ଟା କେନ୍ତା ହଉଛେ ଦେଖୁନ୍। ସେ ପାସ୍ତା ହେଲେ ଯାଇ ଚଲି ବୋଇଲା ଇହାଦେ। ଭଜା ବସେଇ ଦେଇକିରି ଫେର୍ ଇହାଦେ ତାହେଲେ ପାସ୍ତା ବନଉଛେ, ପାସ୍ତା ସିଝେଇ ଦେଲିନ, ଆଉ ଖାଲି ପିଆଜ ଦେଇଦେମି। ଆଉ ରେସିପିଟା ଆଜି ନା ଦେଖା, କହିବେ ବୋଲେ ରେସିପି ଦେଖାମି। ଏଇଟା ସିମଲା ମିର୍ଚା ଟିକେ ଆଉ କାଣା କି ଏଇଟା କାଣା ନେଇନି, କାଣା କି ମକା, ହଁ, କର୍ନ ବୋଇଲେ ସେଇଟା ଟିକେ ଖାଲି ଦେଇ ଦଉଛେଁ, ଆଉ ଆଲୁ କିଛି ନାଇଁ ଦିଏନ। ସସ୍ ମାନେ ଦେଇକିରି ବନେଇ ଦେସି ତାହେଲେ ଟିକେ ଫଟାଫଟ, ନାହେଲେ ରଡ଼ବା ଫେର୍ 12 ବାଜିଗଲାନ। ଇହାଦେ ଖାଇବା ପାସ୍ତା ଆରୁ ସେ 3 ବଜେ ଭାତ ଖାଇବା, ହେନ୍ତା କରସି। ତ ଚାଲୁନ୍ ଫେର୍ ମୁଇଁ କରିଦେସି। କାଁ କରୁଛୁ ଏଟା ଫେର୍? କାଜୁ କିସମିସ୍ ଥିଲେ ମୋ ନିନି ଟିକେ ସହି ନାଇଁ ପାରେ। କାଜୁ କିସମିସ୍ ହେନ ଅଛି ସେଇଟା ଖଜୁର ଖଡ଼ି ଡାଇନିଂ ଟେବୁଲ୍ ଉପରେ। ନାଇଁ କର ହେ ଦେ, ଏ ଡବା ଥି ଭରି ଦେବୁ ଟିକେ। ରେଡ଼ି ହେଇଗଲା ଆମର ପାସ୍ତା। କଢ଼େଇକେ ନାଇଁ ଦେଖିବେ, ଆମର ପାସ୍ତାକେ ଦେଖିବେ। ଦେଖୁନ୍। ମୋର୍ ପରି ଆଉ 4 ବଜେ ତକ୍ ଭାତ ନାଇଁ ଖାଏ। ଧର। ନାଇଁ କି ନାଇଁ କହ? ନାଇଁ ଖାଉ କି ନାଇଁ 4 ବଜେ ତକ୍ ଭାତ? ପାସ୍ତା ଖାଇଦେବା ଆଉ 4 ବଜେ ତକ୍ ଭାତ ନାଇଁ ଖାଏ। ସରିଗଲା। ଚାଲ, ଚାଲ, ହେଇଗଲା ରେଡ଼ି। କିଛି ନାଇଁ, ଗୁଟେ ପଡ଼ିଗଲା। ହାଏ, ଗୁଡ୍ ଇଭିନିଂ। ଟାଇମ୍ ହେଇଗଲାନ ଏବେକା 7 ବାଜିଗଲାନ। ତ ଏବେକା ମୁଇଁ ଆଉ କିଛି ଭିଡ଼ିଓ ନାଇଁ କଲିନ ଦୁପହରେ, କାଁ କରିକି ମତେ ବିଲକୁଲ ବି ଭଲ୍ ନାଇଁ ଲାଗବାର୍। ଆକ୍ଚୁଆଲି କାଣା ହେଇଛେ ନା, ମୋର୍ ଇଟା ମାନେ ବ୍ୟାକ୍ ପେନ୍ ତ ଯାହା ହଉଥିଲା ହଉଥିଲା, ଇଟା ନେକ୍ ପେନ୍ ବହୁତ ଜୋର୍ ହଉଛେ। ତ ଆଜି ତ ବିଲକୁଲ ବି ଭଲ୍ ନାଇଁ ଲାଗବାର୍ ମତେ, କେନ୍ତା ବହୁତ ପେନ୍ ପୁରା ସହି ନାଇଁ ହଉଥି ପୁରା। ତ ସେ ମଲମ ଲଗାଲା ପରେ ଟିକେ ଶୋଇ ପଡ଼ିଥିଲି, ଆଉ ତାପରେ ଇଚ୍ଛା ନାଇଁ ହେଲା କିଛି କରବାର୍ ଲାଗି। ତ ଆପଣଙ୍କୁ କହିଛେ ମୁଇଁ ମେହେନ୍ଦି କାଲିକେ ଲଗାବାର ଅଛି, କାଲି ଅଛି ସଣ୍ଡେ। ତ ମେହେନ୍ଦିଟା ଏଇଟା ବୁତରାମି ଇହାଦେ, ତ ଭାବଲି ଟିକେ ଦେଖେଇ ଦେସି ଆପଣମାନଙ୍କୁ ବୋଲିକି। ତ ଚାଲୁନ୍, ଇହାଦେ ମୁଇଁ ଏଇଟା ପାଏନ୍ ବସେଇ ଦେଇଛେଁ, ଦେଖୁନ୍। ଚାହାକେ ପୁରା ଭଲସେ ମୁଇଁ ଫୁଟେଇ ଦେସି। ନୂପୁର ମେହେନ୍ଦିରେ ଚାହାକେ ଥଣ୍ଡା କରିକିରି ଚାହା ପାଣିକେ ଦେଲେ ନାଇକେଁ ବହୁତ ବଢ଼ିଆ କଲର୍ ରଖ୍ସି। ତ ଦେଖିପାରୁଥିବେ, ମୁଇଁ ଏଇଟା ଚାହା ଦେଇଦେଇଛେ, ଇହାଦେ ପୁରା ଏଟାକେ ଡାର୍କ ହେବାର ତକ୍ ଭଲସେ ଫୁଟାମା। ତ ଚାଲୁନ୍, ଇହାଦେ ନୂପୁର ମେହେନ୍ଦିଟାକେ ଆମେ ମାନେ ଫାଡ଼ିକିରି ରୁକି ଦେଇଥିମା ଗୁଣ୍ଡଟାକେ। ତ ଚାଲୁନ୍, ଏବେ ମେହେନ୍ଦିକେ ସବୁକେ ରୁକିଦେମା। ମୁଇଁ ଚାର୍ ପ୍ୟାକେଟ୍ ମେହେନ୍ଦି କରସି, ଏଇଟା 5 ବାଲା ମେହେନ୍ଦି। ଯଦି ବଡ଼ଟା କରୁଛନ୍, ଆପଣମାନଙ୍କର ହେୟାରର ଲେନ୍ଥ ଜାନିକିରି, ମାନେ ଆପଣମାନଙ୍କର ବାଲ୍ ଯେତ୍କି ଅଛି ହେନ୍ତା ହିସାବେ କରବେ। ତ ମୋର୍ ଚାର୍ ପ୍ୟାକେଟ୍ ପାଞ୍ଚ ପ୍ୟାକେଟ୍ରେ ଆରାମସେ ହେଇଯାଏସି। ତ ଏଇଟା ଦେଖୁନ୍, ଏଥିରେ ମୁଇଁ ଟିକେ ଜଷ୍ଟ କଫି ପକେଇ ଦେଇଛେଁ, ଆଉ ସବୁ ମେହେନ୍ଦି ଦେମି। ତ ଏଥିରେ ମେନ୍ ଜିନିଷ୍ ହଉଛି ଆମର କଫି। ଦେଖୁନ୍, ମୁଇଁ କଫି ପକଉଛେଁ, ଏଇଟା ହଉଛି 10 ବାଲା ପାଉଚ୍ ବାଲା କଫି। କଫି ମୁଇଁ ଦେଇଦେଲି ସବୁ। ଆଉ ଏଥିରେ ଆଉ ଗୋଟେ ମେନ୍ ଜିନିଷ୍ ଆମେ ପକାମା। ଦେଖୁନ୍, ଇଟା ନେଇକେଁ, ଇଟା ହଉଛି ହଡ୍ଡା, ସେ ଏନ୍ତା ହଡ୍ଡା ଯେନ୍ ଆଉ ଅଏଲା କି ମୁଇଁ ଚୁପି ଦେଇକିରି ଏଟାକେ ମୁଇଁ ବୁତରେଇ ଦେଇଛେଁ। ଏଟାକେ ସକାଳୁ ମୁଇଁ ଗ୍ରାଇଣ୍ଡିଙ୍ଗ କରମି ୟା ଫିର୍ ଶିଲେ ବାଟିକିରି ଏଥି ମିକ୍ସ କରମି। ଏଟା ରାତି ସାରା ବୁତରିବା ଏନ୍ତା। ମୁଇଁ ତାକେ ସକାଳୁ ବୁତରାଲିନ ଆକ୍ଚୁଆଲି। ଆଉ ଆପଣମାନଙ୍କର ପାଖେ ଯଦି ପାଉଡ଼ର ଅଛି, ରିଠା ପାଉଡ଼ର, ଆମ୍ଲା ପାଉଡ଼ର, ମାନେ ଶିକାକାଇ ପାଉଡ଼ର ସବୁ ଏଥିରେ ମିକ୍ସ କରିକିରି କରବେ। ଆଉ ଚାହିଁବେ ବୋଲେ ଲେମ୍ବୁ ଟିକେ ବି ଦେଇଦେବେ। ମୁଇଁ ଲେମ୍ବୁ ନାଇଁ ଦିଏଁ, ବହୁତ କମ୍ ଦେସି। ତ ବହୁତ ହି ବଢ଼ିଆ କାମ ଦେସି, ମତେ ବହୁତ ଭଲ୍ ଲାଗ୍ସି। ତ ଏଟାକେ ମୁଇଁ ବାଟିକି ଦେମି, ଯେହେତୁ ମୋର୍ନ ସେ ପାଉଡ଼ର ମାନେ ସବୁ ସରିଯାଇଛେ, ଇହାଦେ ସରିଯାଇଛେ, ଆଉ ଅଧା ଅଧା ଥିଲା, ମୁଇଁ ମଝିରେ ନାଇଁ କଲି ବୋଲେ ଏକ୍ସପାୟରି ହେଇଯାଇଛି। ତ ସେଟାକେ ମୁଇଁ ଫିକିଦେଲି, ଫେର୍ ନୂଆ ମଗାଲି ଯାଇକି। ତ ଏଇଟା ମୋର୍ ପାଖେ ଗୁଟା ଗୁଟା ହରଡ଼ା ଆଉ ଥିଲା, କାଣା କି ଅଏଲା, ତ ମୁଇଁ ସେଟାକେ ହିଁ ଏଇଟା ବୁତରେଇକିରି ଏଥି ଦେଇଦେମି ସକାଳୁ ଆଉ ଲଗାମି। ତ ଏନ୍ତା ହିସାବେ ମୁଇଁ ମେହେନ୍ଦିଟାକେ ବୁତରାସି ଆଉ ସକାଳୁ ରାତି ସାରା ଆମେ ବୁତରେଇକି ରଖବାର୍କେ ପଡ଼୍ସି ଆଉ ସକାଳୁ କରସି। ସବୁ ମେହେନ୍ଦିରେ ଯେତ୍କି ଚାହା ପାଣି ଆମର ଦରକାର ପଡ଼ବା, ସେତ୍କା ହିସାବେ ମୁଇଁ ଦେଇଦେମି ଆଉ ହେଟାକେ ବାଟିକିରି ଅଏଲାକେ ଦେଇଦେମି ସକାଳୁ। ତାପରେ ସେଟାକେ ଲଗାମା ଆଉ 2 ଘଣ୍ଟା ୟା 3 ଘଣ୍ଟା ମୁଇଁ ରଖ୍ସି। ଆଉ ସକାଳ ବେଲି ହେଥିଲାଗି ସଣ୍ଡେ ଦିନ କରିଦେସି, ଆଗ ଟିକେ ଲେଟ୍ ହେଲେ ବି ଚଲସି ବୋଲେ କାମ ମାନେ ସବୁ ସରୁ ସରୁ ଟିକେ ଲେଟ୍ ହିଁ ହେଇଯାଏସି। ତ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଏତେ ଖାସ୍ କିଛି ନାଇଁ ନ। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ରହିଲି, ବାଏ ବାଏ।